ପରକ୍ରିୟା ପ୍ରୀତିର କରୁଣ ପରିଣତି।
ସିଏ ମିଡ଼ିଆ ଆଗରେ ମୁଁ ତାକୁ ରାଣ୍ଡ କରିକି ଛାଡ଼ିବି। ମୋ ସ୍ୱାମୀ ଯେମିତି ଚାଲିଗଲା, ମୁଁ ତାକୁ ରାଣ୍ଡ କରିକି ଛାଡ଼ିବି।
ସ୍ୱାମୀକି ଗୁଣି କରି ନିଜ ପାଖରେ ରଖି ଦେହ ସୁଖ କରୁଥିଲା।
ହଁ, ତାର ପାପ ସମ୍ପର୍କ ଅଛି ତା ସହିତ, ତା ଭଉଣୀର ଅଛି। ତା ଏଠି 7 ବର୍ଷ ହେଇଗଲାଣି, କେତେ ଦିନ କ'ଣ।
ଧରମ ଭଉଣୀ ଶେଷରେ ହତ୍ୟା କରିଛି ବୋଲି କହୁଛନ୍ତି ସ୍ତ୍ରୀ ଓ ତାଙ୍କ ପୁଅ। ଭାଇ ଓ ଭଉଣୀର ପବିତ୍ର ସମ୍ପର୍କରେ ଲାଗିଲା କଳଙ୍କର ଦାଗ। ଶେଷରେ ଧରମ ଭଉଣୀ ହିଁ ଗୁଣି କରି ହତ୍ୟା କରିଛି ବୋଲି ଅଭିଯୋଗ କଲେ ସ୍ତ୍ରୀ।
ମୋ ନାଁ ରଞ୍ଜୁଲତା ପେଡ଼ା, ମଙ୍ଗୁଳିଆ ସାହି। ସେଇ ପ୍ରୀତିଲତା ସାହୁ, ରୂପା ସାହୁ। କ'ଣ ପାଇଁ ସାର୍? ଏଇନା ଟଙ୍କା ପଇସା କିଛି ନାହିଁ ଆମ କତିରେ। ଯେତିକି ଜମି ବାଡ଼ି ଯାହା ଥିଲା ସବୁ ତାକୁ ଦେଇଦେଲା ବିକ୍ରି କରିକି। ଏଇନା କିଛି ନାହିଁ, ସେଥିପାଇଁ ତାକୁ ସେ ମାରିଦେଲା। କାହିଁ ଆମେ ତ ଜାଣିନୁ କିସ୍ତି ପଇସା। ଗାଡ଼ି ତ ମୋ ନାଁରେ, ପିକଅପ୍ ମୋ ନାଁରେ ଅଛି, ବୁଲେଟ ମୋ ନାଁରେ ଥିଲା। ଆହୁରି ଗୋଟେ ଇଏ ଗାଡ଼ି କରିଥିଲି, ସିଏ ନେଇଯାଇଛି, ତାକୁ ଖାଲିରେ ମୋ ସ୍ୱାମୀ ଦେଇଦେଇଛି। ସେଇ ଗାଡ଼ି ପାଇଁ ମୋ ପୁଅ ବିଷ ଖାଇଥିଲା। ଧରମ ଭାଇ କରିକି ଯାଉଥିଲା ତା ସାଙ୍ଗରେ, ଗାଡ଼ିରେ ବୁଲିକିନା ବସିକିନା ଖାଉଥିଲା। ଟୋଟାଲ ଆମ ପରିବାରକୁ ସେ ଅନଉନଥିଲା ମୋ ସ୍ୱାମୀ। ତା ପିଛାରେ ଗଲା, ତା ଭଉଣୀ ରହିଲା, ତା ମା ରହିଲା, ତା ବାପ ଘର କଥା, ତା ଭଉଣୀର କଥା ସିଏ ବୁଝେ। ଆମ ନଣନ୍ଦ ଘର ବି ସୁଦ୍ଧା କାଟିଦେଲା, ମୋ ବାପ ଘର ବନ୍ଧୁବାନ୍ଧବ କାଟିଦେଲା, ସବୁ କାଟି ଦେଇକି ସେ ତା ସହିତ ରହିଲା। ଆଉ ଯଦି କହିବୁ ବାଡ଼ିଆ ପିଟା କଲା। ସମ୍ପର୍କ ତାକୁ ମାରିକି ଫଟେଇ ସାରିଲା ପରେ ତାପରେ ଇଏ ହବ। ମୁଁ ଯେମିତି ଇଏ କରିମି ସେମିତି ସିଏ ମିଡ଼ିଆ ଆଗରେ ମୁଁ ତାକୁ ରାଣ୍ଡ କରିକି ଛାଡ଼ିମି। ମୋ ସ୍ୱାମୀ ଯେମିତି ଚାଲିଗଲା, ମୁଁ ତାକୁ ରାଣ୍ଡ କରିକି ଛାଡ଼ିମି। ସେଇ ବାଟ ଦେଇକି ନେଇକି ଆସୁଛନ୍ତି, ଆମକୁ କହୁନାହାନ୍ତି। ଏଇଠି ଆସିକି ଆଡ଼ମିସନ୍ କରୁଛନ୍ତି। ମୋ ପୁଅ ଆସି ଜଗିଛି, ସିଏ କହୁଛି ନା ତା ସ୍ୱାମୀ ନାଁରେ କରୁଛି, ମୋ ସ୍ୱାମୀ ନାଁରେ କରୁନାହିଁ, ଲୁଚଉଛି ସିଏ। ହଁ, ତାର ପାପ ସମ୍ପର୍କ ଅଛି ତା ସହିତ, ତା ଭଉଣୀର ଅଛି। ତା ଏଠି 7 ବର୍ଷ ହେଇଗଲାଣି, କେତେ ଦିନ କ'ଣ। ମୁଁ କରିଛି, ମୁଁ ଢେର ମାଡ଼ ବି ଖାଇଛି। ଆମ ସେଇଥିପାଇଁ ଖାଇତେ ପିଇତେ ଦିଅନ୍ତିନି, ମାରନ୍ତି ଗାଁ ସାରା ଇଏ କରିବେ, ତାପରେ ଗାଁ ସାରା ତାକୁ ଡରନ୍ତି ସେ ଲୋକଟାକୁ। ଜମି ବାଡ଼ି ନେଇଗଲେ, ଆମ ଶ୍ୱଶୁର ପେନସନ ପଇସା ସୁଦ୍ଧା ନେଇକି ତାକୁ ଦିଅନ୍ତି 13,000 ଲେଖା। ଏ ଆଉ ଏଇନା କିଛି ନାହିଁ। ସିଏ ଆଉ ଗୋଟେ ଠିକ୍ କରିଛି, ଆଉ ତାର କିଛି ନାହିଁ। ତାର ଆଉ କୋଉଠି ଠିକ୍ ଅଛି, ତାର ହଜାର ମାମଲ ତ। ସିଏ କେବଳ ଟଙ୍କା ପାଇଁ ଏ ଭଡ଼ା ନାଗିକିରି ଘର କୁଠା କରିଦେଲା, 5ଟା 10ଟା ରୁମ୍ ଭଡ଼ା ନାଗି ଦିତାଲା କରିଦେଲା। ଆମେ ଖାଇତେ ପାଉନୁ। ମୋର 2 ଏକର ଜମି ବିକ୍ରି କରି ତାକୁ ଦେଇଦେଲା। ଗୋଟେ ଅଟୋ କରିଥିଲି, ତାକୁ ବିକ୍ରି କରିଦେଇଦେଲା। ମୋ ଶ୍ୱଶୁର ଟଙ୍କାକୁ ନେଇ ତାକୁ ଦେଇଦେଲା। ଏଇନା ଆମ ମୋ ପୁଅଟି ଯାହା ଖଟୁଛି ଆମେ ଖାଉଛୁ, ଆମକୁ କିଛି ଦଉନାହାନ୍ତି। ସେଇ ଦି ଭଉଣୀ ନେଇକି ଆସନ୍ତି, ଦି ଭଉଣୀ ଦି ସ୍ୱାମୀ। ତାର ଦି ତା ଭଉଣୀ ଜୋଇଁ ସିଏ, ତା ଭଉଣୀ ତା ସ୍ୱାମୀ, ସିଏ ଦି ଜଣ ଯାକେ ଆଣିଛନ୍ତି। ଆମକୁ ଜଣେଇ ନାହାନ୍ତି, ସେଇ ଚାରି ଜଣ ମିଶିକି ଆଣିଛନ୍ତି। ଆମେ ଗାଁ ଲୋକ କତରୁ ଜାଣିନୁ। ହଁ, ଗାଁ ଲୋକ କତରୁ ଜାଣିନୁ। ସିଏ ଫେର କହିଛନ୍ତି କ'ଣ ଖରାରେ ମୁଣ୍ଡ ବୁଲାଇ ପଡ଼ିଗଲା, ଆମେ ତାକୁ ମେଡ଼ିକାଲ ନେଇ ଯାଉଛୁ। ଆଇଲା ବେଳକୁ ଏଠି ଶୁଣିଲା ବେଳକୁ ବିଷ ଖାଇଛନ୍ତି। ହଁ, କରିକି ଆସିଛୁ, ଆମେ ଏଫଆଇଆର ଦେଇକି ଆସିଛୁ।
ମୋ ନାଁ ଦିବ୍ୟ ଦର୍ଶନ ପେଡ଼ା। ଏଇଟା ଆଜିକା କଥା ନୁହଁ ଆଜ୍ଞା, ହେଇଗଲାଣି 2-3 ବର୍ଷ ହେଲାଣି ଯେ ସେ ଯେଉଁ କେଶବ ଚନ୍ଦ୍ର ସାହୁ ଆଉ ତାଙ୍କ ସ୍ତ୍ରୀ ବାପାଙ୍କୁ ଗୁଣି କରିକି ରଖିଛନ୍ତି। ପଇସା ପତ୍ର ଇଏ ତେନ ଜମିବାଡ଼ି ସବୁ ମାନେ ଏମିତି ତାଙ୍କ ପାଖରୁ 3 ବର୍ଷ ହେଲାଣି ଚାଲିଛି। ଏମିତି କି ଆମକୁ ବି ମନା କରୁଛନ୍ତି ଯେ ବାପାଙ୍କୁ ମନା କରୁଛନ୍ତି ଯେ ଆମ ସହିତ କଥାବାର୍ତ୍ତା ନ କରିବା ପାଇଁ। ଆଉ ବାପା ବି ସେମିତି କାହିଁ କଥାବାର୍ତ୍ତା ଆମ ସହିତ 2-3 ବର୍ଷ ହେଲା ଆମ ସହିତ ଠିକ୍ସେ ନାହିଁ। ଏମିତି କଥା। ଆଜି ଯଦି ବା ଯିଏ କହୁଛନ୍ତି ଯଦି ସେ ସୁଇସାଇଡ଼୍ କରିଛନ୍ତି, ଯଦି ବା କଲେ ତାଙ୍କରି ଘର ପାଖରେ ଥିଲେ ତ ସେ ଯଦି ଆସିଲେ ସେ ଆମ ଘର ତ କ୍ରସ୍ କରିକି ଆସିବେ ନା। ଆମ୍ବୁଲାନ୍ସଟା ଯେତେବେଳେ ବି ଗଲା ସେ ଯେମିତି ବି ଆଣନ୍ତୁ, ମୁଁ ତ ଜାଣିନି ସେ କେମିତି ଆଣିଲେ, ତ ସେ ତ କହିବା କଥା ନା ଯେ ହେଉଛି ଆଟଲିଷ୍ଟ ତ ଘର ଲୋକଙ୍କୁ ଟିକେ ଇନଫର୍ମ କରିଦେବା କଥା କି ଏମିତି ଏମିତି ହେଇଛି ଆସନ୍ତୁ। ସେ କିଛି ଜଣେଇ ନାହାନ୍ତି। ମୁଁ ଡାଉଟ୍ କରିକି ମୋତେ ମୋ ଦାଦା ଜଣେ ଫୋନ୍ କଲେ କି ବାପୁ ଗଲୁ ଟିକେ ଦେଖିଲୁ କ'ଣ ସେଠି ହେଉଛି, ଯାଇ ଟିକେ ଦେଖିଲୁ ଟିକେ ବାପା କ'ଣ କହୁଛନ୍ତି, କିଏ କ'ଣ ତାଙ୍କ ଗାଁ ଲୋକ କ'ଣ କିଏ ଫୋନ୍ କରିକି କହିଲେ ଯାଇ ଟିକେ ଦେଖିଲୁ। ମୁଁ ସେଇଠୁ ଗଲା ପରେ ଆସିକି ଦେଖିଲା ବେଳକୁ ଏଇ ଅବସ୍ଥା। ତ ମୁଁ ଆଉ ତ ବୁଝେଇଛି ବାପାଙ୍କୁ ବହୁତ ବହୁତ ବୁଝେଇଲା ପରେ ଏ ପରେ ମୁଁ ଆଉ ଛାଡ଼ିଦେଲି। ମୁଁ ଯେବେ ଯାହା ହେବ ଠିକ୍ଠାକ୍ ହେବା କଥା ହେବ, ମୁଁ ସେଥିପାଇଁ ମୁଁ ଆଉ କିଛି ଆଉ ଅଭିଯୋଗ କଲିନି ନା। ମୁଁ ତ କହୁଛି ଓଲଟି ଆହୁରି ବାପା ଯାହା ବି ଯେଉଁ ଗାଡ଼ିରୁ ଗାଡ଼ି 2ଟା ଗାଡ଼ି ରଖିଛନ୍ତି ମାନେ ଯାହା ବି କିଛି ଇନକମ୍ କରୁଥିବେ, ତ ସେଇ ଇନକମ୍ ପଇସାଟା ଆମକୁ ତ ଦେଇନାହାନ୍ତି ନା, ଘରକୁ କିଛି ଦିଅନ୍ତିନି। ଘରକୁ ମନ୍ଥଲି 2-3 ହଜାର ଟଙ୍କା ଦିଅନ୍ତି, ଆଉ ରେଷ୍ଟ ପଇସା ଗୁଡ଼ା ସବୁ ଯାଉଛି କୁଆଡ଼େ? ଆଉ ତାଙ୍କରି ଘରେ ତ ଖାଇବା ପିଇବା ତାଙ୍କରି ଘରେ ସବୁ ଇଏ ସବୁ, ଆଉ ପଇସା ଗୁଡ଼ା ଯାଉଛି ତାହେଲେ କୁଆଡ଼େ? ମୋ କଥା କହିବା ଅନୁସାରେ ଯଦି ଇଏ କରୁଛନ୍ତି ତାହେଲେ ତା ବେକରେ ଏଇ ଦାଗଟା କ'ଣ? ଯଦି କହୁଛନ୍ତି ସେ ସୁଇସାଇଡ଼୍ କରୁଛନ୍ତି, ତା ବେକରେ ଏଇ ନଖ ଦାଗ କେମିତି ଆସିଲା? ନଖ ଦାଗ କେମିତି ଆସିଲା? ଆଉ ତାଙ୍କ ଫୋନ୍ ଗଲା କୁଆଡ଼େ? ଫୋନ୍ ଏପର୍ଯ୍ୟନ୍ତ କହୁଛନ୍ତି ଯେ ଫାଷ୍ଟ କହୁଛନ୍ତି ତାଙ୍କ ଘରେ ଅଛି ବୋଲି, ତାପରେ କହୁଛନ୍ତି ନା ନାହିଁ। ଫୋନ୍ କାହିଁ ଲୁଚା ହେଇଛି? ଫୋନ୍ କାହିଁ ସୁଇଚ୍ ଅଫ୍ ଅଛି? ସେଇଟା ତାଙ୍କୁ ଟିକେ ପଚାରନ୍ତୁ। ଅଭିଯୋଗ କରୁଛନ୍ତି। ମୁଁ ବର୍ତ୍ତମାନ ମୋତେ ଏଇ କହୁଛି ଆଇନ ତାର ନ୍ୟାୟ କରୁ, କ'ଣ ହେଇଛି ଆଇନ ତାର ଖୋଳତାଡ଼ କରିକି ଜାଣୁ, ସବୁ ଇଏ କରୁ, ତା ନ୍ୟାୟ କରୁ, ମୁଁ ଏହା ହିଁ ଚାହୁଁଛି।
ପିଙ୍କି ସାହୁ। ମିଛ କଥା, ବାହୁଲ୍ୟ କଥା ସାର୍।
ଏଇଟା ସାର୍, ଏଇ ଡକ୍ଟର ଷ୍ଟେଟମେଣ୍ଟ ଦେଇପାରିବେ, ପ୍ଲସ୍ ମୋ ସହିତ ଯିଏ ଆସିଥିଲେ ସୁରେଶ ମଲ୍ଲିକ, ସିଏ ବି ଷ୍ଟେଟମେଣ୍ଟ ଦେଇପାରିବେ। ଯଦି ସେ ମିଛ ଷ୍ଟେଟମେଣ୍ଟ ଦେବେ କ'ଣ କହିବେ? ଏଇଠି ଜଣେ ପେସେଣ୍ଟ ଅଛନ୍ତି, ସେ ବି ଷ୍ଟେଟମେଣ୍ଟ ଦେଇପାରିବେ। କାହିଁକିନା ଆମେ ଆଣିଲୁ ଯେତେବେଳେ ହୋସ୍ ଥିଲା, ପେସେଣ୍ଟ ଭଲ ଥିଲା, କଥା ବି କହୁଥିଲା, ବାପାଲୋ ମାଲୋ ଡାକୁଥିଲା। ତାଙ୍କ ପୁଅ ବି ତାଙ୍କୁ ଧରିକି ଅକ୍ସିଜେନ୍ ଲଗେଇଥିଲେ। ଆମେ ଜାଣିନୁ ସାର୍, ସେଇଟା ଆମେ କେମିତି ଜାଣିମୁ? ଆମର ରିଲେସନ୍ ଥିଲା, ମାନେ ଭାବ ଯେମିତି ବନ୍ଧୁବାନ୍ଧବ ଧରମ ଗରମ ସମ୍ପର୍କରେ, କିନ୍ତୁ ସେ ଆମ ଘରକୁ କେତେବେଳେ ବୁଲାବୁଲି କରତେ ଯାଆନ୍ତି। କିନ୍ତୁ ସାର୍, ସେମାନେ ଯେଉଁ କହୁଛନ୍ତି ଆମ ଘରେ ରହୁଥିଲା, ସେଇଟା ମିଛ କଥା। ତାଙ୍କର ଯେଉଁ ଜାଗାରେ ସେ ରୁହନ୍ତି, ସେଇ ଜାଗା ଏବେ ବି ଆପଣ ମିଡ଼ିଆ ନେଇକି ଚାଲନ୍ତୁ, ଦେଖିବେ, ତାଙ୍କ ଦୋକାନ ଖୋଲିବେ। ସିଏ ଯଦି ସେଠି ନ ରହୁଥିଲେ, କୁକୁଡ଼ା ରଖିଛନ୍ତି, ଫ୍ରିଜ୍ ରଖିଛନ୍ତି, ରୋଷେଇ କରନ୍ତି, ଖାଆନ୍ତି, ସେ ସବୁ ସେଠି ତାଙ୍କର ତାଙ୍କ ଦୋକାନ ପାଖରେ ସବୁ ରହନ୍ତି। କିନ୍ତୁ ସେ ଯେହେତୁ ଗୋଟେ ସମ୍ପର୍କ ଦୃଷ୍ଟିରୁ ଯେତେବେଳେ କିସ୍ତି ମିସ୍ତି ମୁଁ ଉଠେଇକି ଦେଇଛି, ଯେତେବେଳେ କରୋନା ଟାଇମ୍ରେ ଗାଡ଼ି ଫାଡ଼ି, ତାଙ୍କ ପୁଅ ଯେତେବେଳେ ପଢ଼ୁଥିଲା, ତାଙ୍କ ପୁଅ ବି ଯେତେବେଳେ ବିଷ ଖାଇଥିଲା ସାର୍, ମୁଁ ଲକ୍ଷେ ଟଙ୍କା ଦେଇଛି, ଏପର୍ଯ୍ୟନ୍ତ ମୁଁ ପଇସା ପାଇନି। ମିଛ କଥା ସାର୍, ସେଇଟା ସମ୍ପୂର୍ଣ୍ଣ ମିଛ। ଶୁଣନ୍ତୁ ସାର୍, ମିଛ ସାର୍। ସେଇଟା ଯଦି ଆପଣ ଲିଗାଲି ଚାହୁଁଛନ୍ତି, ଚାଲୁନାହାନ୍ତି, ସେଇ ମିଡ଼ିଆ ନେଇକି ଚାଲନ୍ତୁ, ଦେଖିବେ ସିଏ ଯେଉଁଠି ରୁହନ୍ତି ସେଇ ଜାଗା ଉପରେ ଜଣେ କୁକୁଡ଼ା ପାଳିଥିଲା, ଫ୍ରିଜ୍ ରଖିଥିଲା, ଆଉ ତାର ବେଡ଼୍, ତାର ରୋଷେଇ ସାମଗ୍ରୀ, ଗ୍ୟାସ୍ ପର୍ଯ୍ୟନ୍ତ ସବୁ କିଛି ସାର୍ ସେଇଠି ଅଛି। ତାର ବି ଆଉ ଗୋଟେ ଗାଡ଼ି ବି ସେଇଠି ରହିଛି। ତାଙ୍କ ଗାଡ଼ି ଯେଉଁଠି ଏବେ ବି ଆପଣ ଗୋଟିଏ କଥା କୁହନ୍ତୁ, ଗାଡ଼ି ଚାବିକାଠି ତ କେଉଁଠି ଥିବ ସେମାନେ ଜାଣିଥିବେ ନା। ଗାଡ଼ି ଯେଉଁଠି ରହୁଥିବ ସେ ପେସେଣ୍ଟ ଲୋକ ତ ସେଇଠି ରହୁଥିବ ନା। ଗାଡ଼ି କାଗଜପତ୍ର ସାର୍, ସେଇଟା ଜମି ଜମା ବିକିକି ମୋତେ ଦେଇନଥିଲେ ସାର୍। ତାଙ୍କ ପୁଅ ବିଷ ଖାଇଥିଲେ ଦେଢ଼ ବର୍ଷ ତଳରେ। ତାଙ୍କ ପୁଅ ଆୟୁଷର ଶାନ୍ତି ନର୍ସିଂହୋମରେ ପଡ଼ିଥିଲେ, ସେତେବେଳେ 3,80,000 ଟଙ୍କା ଖର୍ଚ୍ଚ ହେଇଥିଲା ସାର୍। ସେତିକି ଯେତିକି ଦେନ ଧାର କରିଥିଲା ଜମି ବିକିକି ସେଇମାନଙ୍କୁ, ଯେଉଁମାନଙ୍କୁ ମୁଁ ସୁଧିଆ ମାର୍ଫତରେ କରେଇ ଦେଇଥିଲି, ସୁଧିଆ ମାର୍ଫତରେ କରେଇ ଦେଇଥିଲି, ସେଇମାନଙ୍କୁ ସେ ଟଙ୍କା ଦେଇଛି। ମୋତେ ଟଙ୍କାଟେ ଆଜି ପର୍ଯ୍ୟନ୍ତ ମୁଁ ବି 3 ଲକ୍ଷ ଟଙ୍କା ଭାଇ, ବଡ଼ ଭାଇ ଦୃଷ୍ଟିରୁ ଆମେ ତାଙ୍କୁ ବଡ଼ ଭାଇ ବୋଲି ସବୁ କଥାରେ ବଡ଼ ଭାଇ ବୋଲି ମାନନ୍ତି। ସିଏ ଯେତେବେଳେ ତାଙ୍କର ଗୋଟେ ବଡ଼ ଭଉଣୀ କରିଥିଲେ, ତାଙ୍କୁ ଆମେ ବଡ଼ ଭାଇ ବୋଲି ସମ୍ମାନ ଦେଉ ସାର୍। ସେଇଟା ସମସ୍ତେ କହିବେ। ଏଇଟା ଯେତେବେଳେ ଗୋଟେ ଜଣଙ୍କର କ୍ଷତି ହୁଏ, କ'ଣ କୁହନ୍ତିନି କି?
ସେ କହୁଛନ୍ତି ଆପଣ ଘରେ ସେ 7 ଦିନ ପାଇଁ ରହୁଥିଲେ।
ଏଇଟା ତ ସେଇଟା ଆପଣ କୁହନ୍ତୁ, ଆପଣ କୁହନ୍ତୁ ସେଇଟା। ଆପଣ ଯଦି ମିଡ଼ିଆ ନେଉଛନ୍ତି, ଏଠି ଯେମିତି ମିଡ଼ିଆ ନେଉଛନ୍ତି, ସେଇ ମିଡ଼ିଆ ନେଇକି ଚାଲନ୍ତୁ। ସେ ଯେଉଁ ଜାଗାରେ ରୁହନ୍ତି ସେଇ ଜାଗାରେ ଯଦି ସେଇ ଲୋକ ବାସିନ୍ଦା କହିବେ ସେଇଠି ରୁହନ୍ତି କି ନାହିଁ, ତାହେଲେ ଆପଣ ସେଇଠୁ ତ ପ୍ରମାଣ ପାଇଯିବେ ନା। ସେଇଠି ତାର ବିଛଣା ଥିବ, ସେଇଠି ପ୍ୟାଣ୍ଟ ସାର୍ଟ ଥିବ, ଏବେ ବି ସେ ଘର ଚାବି ପଡ଼ିଥିବ। କାହିଁକିନା ଯେହେତୁ ସେ ସେଇଠି ରୁହନ୍ତି, ସିଏ ବୁଲିବାକୁ ଯାଇଥିଲେ କୁଆଡ଼େ ମୁଁ ଜାଣିନୁ। ମିଛ କଥା ସାର୍, ନୂଆ ଘର ନୁହଁ ଏଇଟା। ଯଦି ଆପଣ ସେଇଟା ଭାବୁଛନ୍ତି, ଚାଲନ୍ତୁ ଦେଖିବେ, ମୋ ତାଟି ଆଗରେ ବାଲି କୁଡ଼ା ହେଇଛି। ସେ ସେଇଠି ବାଇକ୍ ଥୋଇଲେ, ବାଇକ୍ ଥୋଇକି ସେଇଠି ପଡ଼ିଗଲେ। ଆମ ଗାଁରେ ବି 2 ଜଣ ଲୋକ ସେଇଠି ଥିଲେ। ଆମେ କହିଲୁ କ'ଣ ହେଲା ସକାଳ, କିନ୍ତୁ ବାବୁ ଘରେ ନଥିଲେ। ମୁଁ ସେଇଠୁ ଯେତେବେଳେ ହଠାତ୍ ଫୋନ୍ କଲି, ମୁଁ କହିଲି ଭାଇଙ୍କର କ'ଣ ହେଲା ଦେଖିବ ଆସନା। ତାଙ୍କ ଗାଁ ଯଦି ଆପଣ ସେଇଟା କୁହନ୍ତୁ, ମୁଁ କେବେ ସେଇଟା କରିକି ତାଙ୍କ ଗାଁ ଅଟୋବାଲାକୁ ଡାକିଥାନ୍ତି କି ମେଡ଼ିକାଲ ଆଣିବା ପାଇଁ? କୁହନ୍ତୁ। ତାଙ୍କ ଅଟୋବାଲାକୁ ବି ମୁଁ କଲ୍ କରିଛି, ସେ କଲ୍ ରେକର୍ଡ଼ ବି ଖୋଲିଦେବି ସାର୍। ମୁଁ ଜାଣିଛି ମୋତେ ସେ ଗାଡ଼ି କିସ୍ତି ଦେଇନଥିଲେ, କାହା ପାଖରୁ 30,000 ଟଙ୍କା ଆଣିଥିଲେ। ତାଙ୍କ ଏବେ ବି ସମୟ ପୁଣି ବି ମିଡ଼ିଆ ସାମ୍ନାକୁ ଆସିବ, ଯଦି ଖୋଳତାଡ଼ କରିବେ ମିଡ଼ିଆ ସାମ୍ନାକୁ ଆସିବ, ସେ କାହା ପାଖରୁ 30-40 ହଜାର ଟଙ୍କା ଆଣିଥିଲେ, ତାଙ୍କୁ ଦେଇପାରୁନାହାନ୍ତି ଡେଟ୍ ହିସାବରେ। ସିଏ ଯେଉଁଠି ଗାଡ଼ି ଲଗେଇଛନ୍ତି, ସିଏ ଯେଉଁଠି କୁକୁଡ଼ା ଦାଣ୍ଡରେ ଗାଡ଼ି ଲଗେଇଛନ୍ତି, ତାଙ୍କ ପେମେଣ୍ଟ ଯେବେ ଡକୁମେଣ୍ଟ ଦିଅନ୍ତି 15 ଦିନ 20 ଦିନ ଲେଟ୍ ହୁଏ। ଯେହେତୁ ଗାଡ଼ି ତେଲ ପକାଇବାକୁ ପ୍ରୋବ୍ଲେମ୍ ହୁଏ, ତାଙ୍କ ପଇସା ଦେଇପାରୁନାହାନ୍ତି, ଗାଡ଼ି କିସ୍ତି ବି ଦେଇନାହାନ୍ତି। ଏଥର 7 ତାରିଖରେ ଗାଡ଼ି କିସ୍ତି ଦେବା ଲୋକ 7 ତାରିଖ ଦେଇନାହାନ୍ତି, ଆସିକି 18 ତାରିଖ ହେଲାଣି। ସେ ସେଇ ଗାଡ଼ି କିସ୍ତି ପାଇଁ ହୁଏତ ମୁଁ ସାର୍ ଏମିତି କି ନୁହଁ, ମୁଁ ଏମିତି ଯେତିକି ଗାଡ଼ି କିସ୍ତି ହେଲାଣି 7ଟା କିସ୍ତି ମୁଁ ଦେଇଛି ସାର୍।
ଆପଣ କଣ ପାଇଁ?
ସାର୍, ସେ ଯେତେବେଳେ ଗାଡ଼ି ଟଣା ହେଇଯିବ, ସେ ଯେତେବେଳେ ଭାବ ଦୋଷ ଗୋଟେ ବଡ଼ ଭାଇ ଭିତରେ, କିନ୍ତୁ କିସ୍ତି ସେ ସୁଝନ୍ତି, ମଝିରେ ମଝିରେ କିସ୍ତି ଦିଅନ୍ତି, କିଛି ମୂଳରୁ ସୁଧରୁ ଦିଅନ୍ତି। ଏବେ ବି ମୁଁ ଲକ୍ଷେ ଟଙ୍କା ସାର୍ ଦେଇଛି, ଏବେ ବି ମୁଁ ଲକ୍ଷେ ଟଙ୍କା ଦେଇଛି। ଗାଡ଼ି କିସ୍ତି ଆହୁରି 10ଟା ବାକି ଅଛି। ଆଉ
କଣ କହିକି ପଇସା ନେଲେ?
ଗାଡ଼ି କିସ୍ତି ସୁଝି ଯାଉ, ଗାଡ଼ି ସୁଝିଗଲା ପରେ ଯେତେବେଳେ ଯେଉଁ ଇନକମ୍ ହେବ, ମୁଁ କିଛି କିଛି ମୂଳରୁ କିଛି ସୁଧରୁ କିଛି ଦେମି।
ଆପଣ ତାଙ୍କ ସ୍ତ୍ରୀ ଜାଣିଥିଲେ ନା ଏ ବିଷୟରେ ଆପଣ?
ସାର୍, ଏବେ ତାଙ୍କ ସ୍ତ୍ରୀଙ୍କ ସହିତ ସେଇଟା କ'ଣ ଅଛି ନାହିଁ ଜଣାନ୍ତି ନ ଜାଣନ୍ତି ଜାଣିନି। ଆମେ ଗୋଟେ ବଡ଼ ଭାଇ ଦୃଷ୍ଟିରୁ, ଆପଣ ଯଦି ବଡ଼ ଭାଇ ଦୃଷ୍ଟିରୁ ଗୋଟେ ମାନୁଥିଲୁ, ଆମେ ତାଙ୍କୁ ଆମେ ଦଉ। ଜଣେ ଯଦି କିସ୍ତି ନେଉଛି, କିସ୍ତି ଦେଉଛି, ଆମେ କ'ଣ ଜାଣିଥିଲୁ କି ତାଙ୍କର କ'ଣ ହେଇଛି କି ନାହିଁ? ଆମେ ତାଙ୍କ ଘର ମ୍ୟାଟରରେ ଆମେ କେମିତି ଜାଣିବୁ? ସେ କ'ଣ ଆମ ଘରେ ରୁହନ୍ତି ନା ଆମ ଘରକୁ ସେମିତି ଆସନ୍ତି ଭାବଦୋସ୍ତ ବୋଲି ବୁଲିବାକୁ କେତେବେଳେ କେମିତି ଆସନ୍ତି।